ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପାଳଙ୍ଗ ଶାଗ ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଭଲ ଲାଗିଥାଏ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ମୋ ଶାଗ ତରକାରୀ ବନେଇବାକୁ କ'ଣ କ'ଣ ଜିନିଷ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ତରକାରୀ କରିବାକୁ ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ନେଇଛି, ଭଲ କାଟିକି ଧୋଇ ନେଇଛି। ଦେଖନ୍ତୁ, ତାପରେ ମୁଁ ଏଠି ନେଇଛି ବୁଟ ଡାଲି। ଦେଖନ୍ତୁ, ମୁଁ ଏଠି ଗୋଟେ ଘଣ୍ଟା ପୁରା ବତୁରେଇକି ରଖିଥିଲି ବୁଟ ଡାଲିକୁ। ଆଉ ଏଠି ଗୋଟେ ଆଳୁ ନେଇଛି। ଦେଖନ୍ତୁ, ମୁଁ ଏଠି ମସଲା ପାଇଁ ଏଠି ଅଦା, ରସୁଣ, ପିଆଜ ଆଉ ଜିରା, ଗୋଟେ ଟମାଟୋକୁ ବାଟି ନେଇଛି। ଏଇଠି କିଛି ରସୁଣକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଠି ଟମାଟର ଦୁଇଟା, ପିଆଜ ଗୋଟେ। ଚାଲନ୍ତୁ, ପ୍ରଥମେ ଆମେ ଡାଲି ଆଳୁକୁ ସିଝେଇ ନେବା। ଦେଖନ୍ତୁ, ଏଠି ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଡାଲିକୁ ପକାଇ ନେବା, ଆଳୁ ଦେଇଦେବା, ଲୁଣ ଦେଇଦେବା। ଚାଲନ୍ତୁ, ପ୍ରଥମେ ଆମେ ଆକୁ ସିଝେଇ ନେବା। ଦେଖନ୍ତୁ, ଡାଲି ଆମର ଏଠି ପୁରା ଦର ସିଝା ହେଇଗଲାଣି। ଦେଖନ୍ତୁ, ଆଉ ସିଝେଇବାନି ଡାଲିକି, ଏମିତି ହିଁ ସିଝେଇବା। ଆଳୁ ବି ସବୁ ସିଝି ଯାଇଛି। ଚାଲନ୍ତୁ, ଆଳୁକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠି ଡାଲିରେ ସବୁ ଆଳୁ ଏମିତି ବାହାର କରିନେଲି। ଦେଖନ୍ତୁ, ଡାଲି ଏମିତି ଆମର ପୁରା ଦର ସିଝା ମୁଁ କରିନେଇଛି। ଦେଖନ୍ତୁ, ପୁରା ଭଲସେ ସିଝେଇ ନାହିଁ, ଏମିତି ସିଝେଇଛି। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଡାଲିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଡାଲିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଭଲ କି ମୁଁ ବାଟି ନାହିଁ, ପ୍ଲେନ୍ କରିକି ଏମିତି ଖାଲି ଥରେ ବୁଲେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିନେଇଛି। ଏଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଇଛି, କିଛି ଫୁଟଣ ଦେଇଦେବା। ଏବେ ଆମେ ଏଥିରେ ପିଆଜ ପକାଇ ନେବା। ଆମେ ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଲି, ହଳଦୀ ଗୁଣ୍ଡ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲାକୁ ଏମିତି ଭଲ ଭାବରେ କଷି ନେବା। କଟା ଟମାଟୋ ଦେଇଦେବା। ଦେଖନ୍ତୁ, ମସଲା ଆମର ପୁରା ଭଲରେ କଷି ହେଇଗଲାଣି। ଦେଖନ୍ତୁ, ମସଲାରେ ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ଶାଗକୁ ପକାଇ ନେବା।
ଶାଗକୁ ଏମିତି 2 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ଏଠି ଶାଗ ଆମର ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କାଟିକି ରଖିଥିବା ରସୁଣକୁ ପକାଇ ନେବା। ଏମିତି କଞ୍ଚା ରସୁଣ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ଦେଖନ୍ତୁ, ଏ ସବୁ ଜିନିଷ ଆମର ଭଲରେ କଷି ହେଇଗଲାଣି ମସଲା ସହିତ। ଏବେ ଆମେ ଏଥିରେ ଯେଉଁ ବାଟି ରଖିଥିବା ଡାଲିକୁ ପକାଇ ନେବା। ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ବେଶୀ ପାଣି ଦେଇନି, ଅଳ୍ପ ପାଣି ଜମା ଦେଇଛି। ଦେଖନ୍ତୁ, ଏମିତି 5 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏ ରୁଟିରେ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।